ପୋଲିସ କନେଷ୍ଟବଲ ନିଯୁକ୍ତି ଵିଜ୍ଞାପନର ପ୍ରତିବାଦ। ଗତକାଲି ରାଜ୍ୟ ସରକାରଙ୍କ ତରଫରୁ ପୋଲିସ କନେଷ୍ଟବଲ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ଉକ୍ତ ବିଜ୍ଞାପନରେ ସର୍ବମୋଟ 4790ଟି ପଦବୀ ମଧ୍ୟରୁ ଏସ୍ଇବିସି ବର୍ଗ ପାଇଁ ମାତ୍ର 19ଟି ପଦ ସଂରକ୍ଷଣ ରହିଥିବା ବେଳେ କଳାହାଣ୍ଡି ଜିଲ୍ଲା ପାଇଁ ଉଦ୍ଦିଷ୍ଟ 146ଟି ପଦରୁ ଏସ୍ଇବିସି ଓ ଏସ୍ସି ବର୍ଗ ପାଇଁ ଗୋଟିଏ ମଧ୍ୟ ପଦ ସଂରକ୍ଷଣ ନ ରହିବା ହେତୁ ଏହି ବର୍ଗର ଆଶାୟୀ ଯୁବକ ଓ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଜି ଓବିସି ଏସ୍ଟି ଏସ୍ସି ମିଳିତ ମହାସଂଘ ଓ ଏଓଏସ୍ସିଏଫ୍ ଧରମଗଡ଼ ମିଳିତ ଭାବେ ଏହାକୁ ତୀବ୍ର ବିରୋଧ କରି ସ୍ଥାନୀୟ ଚାରିଛକରେ ଉକ୍ତ ବିଜ୍ଞାପନକୁ ନିଆଁ ଜଳାଇ ପ୍ରତିବାଦ କରିଛନ୍ତି। ଉକ୍ତ ନିଯୁକ୍ତିରେ ରାଜ୍ୟ ଜନସଂଖ୍ୟା ଅନୁପାତରେ ବିଭିନ୍ନ ବର୍ଗକୁ ଜିଲ୍ଲା ସ୍ତରରେ ସଂରକ୍ଷଣ ଦେବାକୁ ସେମାନେ ଦାବି କରିଛନ୍ତି। ବିଗତ ଦିନରେ ଉକ୍ତ ମହାସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଉଚ୍ଚ ଶିକ୍ଷା, ବୃତ୍ତିଗତ ଶିକ୍ଷା ଓ ସବୁ ପ୍ରକାର ନିଯୁକ୍ତିରେ ଜନସଂଖ୍ୟା ଅନୁସାରେ ସ୍ଥାନ ସଂରକ୍ଷଣ କରିବାକୁ ବାରମ୍ବାର ଲିଖିତ ଅନୁରୋଧ କରାଯାଇଛି। ହେଲେ ଦୁର୍ଭାଗ୍ୟର ବିଷୟ, ସରକାର ଏପର୍ଯ୍ୟନ୍ତ ଏହି ଦାବି ପ୍ରତି ଆଦୌ କର୍ଣ୍ଣପାତ କରିନାହାନ୍ତି। ଏଣୁ ଆଉ ଦାବିପତ୍ର ଦିଆଯିବ ନାହିଁ, ହକ୍ ଅଧିକାର ପାଇଁ ଏଥର ରାଜରାସ୍ତାରେ ଲଢ଼େଇ ହେବ ବୋଲି ଏହି ମହାସଂଘର କର୍ମକର୍ତ୍ତାମାନେ ମତପ୍ରକାଶ କରିଛନ୍ତି। ବିଗତ ଦିନରେ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ 50% ସିଲିଂର ବାହାନା ଦେଖାଇ ଏସ୍ଇବିସିମାନଙ୍କୁ ଉଚ୍ଚଶିକ୍ଷା ଓ ନିଯୁକ୍ତିରେ 27% ବଦଳରେ 11% ସଂରକ୍ଷଣ ପ୍ରଦାନ କରୁଥିଲେ। ହେଲେ ବର୍ତ୍ତମାନ ଇଡବ୍ଲ୍ୟୁଏସ୍ଙ୍କୁ 10% ସଂରକ୍ଷଣ ବିଷୟକୁ ସୁପ୍ରିମକୋର୍ଟ ବୈଧ ଓ ସାମ୍ବିଧାନିକ ଘୋଷଣା କରିବା ପରେ ସଂରକ୍ଷଣରେ 50% ସିଲିଂ ଗୁରୁତ୍ୱ ହରାଇଛି। ତେଣୁ ଓଡ଼ିଶା ସରକାର ବର୍ତ୍ତମାନ ରାଜ୍ୟରେ ରହୁଥିବା 52% ଏସ୍ଇବିସିମାନଙ୍କୁ ଶିକ୍ଷା ଓ ନିଯୁକ୍ତିରେ 52%, ଏସ୍ଟିମାନଙ୍କୁ 22% ଓ ଏସ୍ସିମାନଙ୍କୁ 16% ସ୍ଥାନ ସଂରକ୍ଷଣ ଦେବାକୁ ମହାସଂଘ ତରଫରୁ ଦାବି ହୋଇଛି। ଏଥିପାଇଁ ଆବଶ୍ୟକ ହେଲେ ଅର୍ଡିନାନ୍ସ ଆଣି ସଂଖ୍ୟାଧିକ ଲୋକଙ୍କୁ ନ୍ୟାୟ ଦେବାକୁ ଦାବି ହୋଇଛି। ଏହି ନିୟମ କାର୍ଯ୍ୟକାରୀ ହେଲେ 2490 ଜଣ ଏସ୍ଇବିସି ପ୍ରାର୍ଥୀ କନେଷ୍ଟବଲ ଚାକିରି ପାଇପାରିବେ ବୋଲି ଦାବି ହୋଇଛି। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଡମ୍ବୁରୁଧର ଲହଜଳ, ରତନ ନାୟକ, ଆଦିତ୍ୟ ହଂସ, ଡାକେଶ୍ୱର ଲହଜଳ, ରାମ ମେହେର, ସତ୍ୟବାନ ନାୟକ, ମନୋଜ ବାଗ, ରୀତା ଭୋଇ, ଶଙ୍କର ନାୟକ, ପରୀକ୍ଷିତ ନାୟକ, ଜୟଦ୍ରଥ ମହାନନ୍ଦ, ଦିଗମ୍ବର ଦୁରିଆ, କ୍ଷୀରମୋହନ ପଟେଲ ଉପସ୍ଥିତ ଥିଲେ। ଧରମଗଡ଼ ଉପଖଣ୍ଡ ପ୍ରତିନିଧି ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ସହ ଆଶୁତୋଷ ପଟ୍ଟଯୋଶୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।